ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ରଜ ପୂର୍ବରୁ ମୁଁ ତ ରଜ ପାଇଁ କିଛି ପିଠା ଆଉ ମିଠା ସବୁ ସେୟାର କରିବି। ଆଉ ତା ପୂର୍ବରୁ ଦେଖିଦିଅନ୍ତୁ ଏଇ ଗାଁ। ଏଇ ଗାଁରେ ଆମେ ଛୋଟବେଳେ କେତେ ବୁଲୁଥିଲୁ, ଖେଳୁଥିଲୁ, କେତେ ଖୁସି କରୁଥିଲୁ ରଜକୁ। ହେଲେ ଏବେ ସିନା ଆମ ଗାଁରେ ନାହିଁ। ଆଉ ସେଇ ପୋଡ଼ପିଠା ବି ଖାଉଥିଲେ, ଏତେ ସୁନ୍ଦର ପୋଡ଼ପିଠା ଚୁଲିରେ ପୋଡ଼ା ହେଉଥିଲା। କିନ୍ତୁ ସେମିତି ତ ଆଉ କରିପାରିବାନି। ତଥାପି ଗ୍ୟାସ୍ରେ କେମିତି କଡ଼େଇରେ ଘରେ ଆମେ ଏମିତି ପିଠା ତିଆରି କରିବା, ସେଇଟା ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଆପଣମାନେ ନିଶ୍ଚୟ ତିଆରି କରିବେ ଆଉ ପୁରୁଣା ଦିନର ସେଇ ସୁନ୍ଦର ସମୟକୁ ମନେ ପକାଇବେ। ସବୁ ସାଙ୍ଗମାନଙ୍କୁ ମୋର ଆଡ଼ଭାନ୍ସ ହାପି ରଜ। କାହିଁକିନା ରଜ ତ ଏବେ ପାଖେଇ ଆସିଲାଣି, ଏବେଠୁ ଟିକେ ଟିକେ ଲାଗିଲାଣି ଯେ ରଜ ଆସୁଛି। ଆଉ ସେଥିପାଇଁ ଆମେ ସବୁ ପ୍ରକାର ପିଠା ମିଠା ସବୁ ତିଆରି କରିବା। କାହିଁକିନା ମୋର ଯେହେତୁ ରୋଷେଇ ଚ୍ୟାନେଲ୍, ମୋର ତ ପୁରା ରଜ ଆଗରୁ ହିଁ ଆସିଗଲା। କାହିଁକିନା ମୁଁ ଏବେଠାରୁ ତ ଷ୍ଟାର୍ଟ କଲାଣି ନା ରଜ ପାଇଁ ସବୁ ଯାହା ଯାହା ଜିନିଷ ତିଆରି କରିବା ଆଉ ଖାଇବା। ଆଉ ଦେଖନ୍ତୁ ମୁଁ କେମିତି ପିଠା ବନାଉଛି। ଆଜି ମୁଁ ସୁଜିରେ ତିଆରି କରିବି ପୋଡ଼ପିଠା। ନାଇଁ ବିରି, ନାଇଁ ଚାଉଳ, କିଛି ନାହିଁ, ଖାଲି ସୁଜିରେ ତିଆରି କରିବା। ଆଉ ସୁଜିରେ ପିଠା ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି ଦେଖିନିଅନ୍ତୁ। ସୁଜି ପୋଡ଼ପିଠା ତିଆରି କରିବା ପାଇଁ ସବୁବେଳେ ପତଳା ଦାନା ସୁଜି ନେବେ। ଯଦି ମୋଟା ଦାନା ସୁଜି ହେଇଥିବ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ପତଳା କରିଦେବେ। ତାହେଲେ ପୁରା ଚାଉଳର ଯେମିତି ପୋଡ଼ପିଠା ଲାଗେ, ଠିକ୍ ସେମିତି ହିଁ ପୋଡ଼ପିଠା ଲାଗିବ। ଆଉ ସେଇ ପିଠା କରିବା ପାଇଁ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇକି ଆଗ କଡ଼େଇ ବସେଇଦେବା। କଡ଼େଇ ବସେଇ ଏବେ ଆମେ ପାଣି ଦେଇଦେବା। ମୁଁ ଏଠି 2 ଗିନା ପାଣି ଦେଇଛି ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଛି, କାହିଁକିନା ମୁଁ ଏଠି ଗୋଟେ ଗିନା ସୁଜି ବ୍ୟବହାର କରୁଛି। ଆପଣ ଯେତିକି ସୁଜି ନେବେ ତା'ର ଡବଲ୍ ପାଣି ହିଁ ଦେବେ। ଏବେ ଦେଖନ୍ତୁ, ଏଠି ଆମେ ନଡ଼ିଆ ପାତି ଦେଇଦେବା। ନଡ଼ିଆ ପାତିକି ଟିକେ ଛୋଟ ଛୋଟ କରି କାଟି ରଖିଥିଲି, ସେଇଟା ମୁଁ ପ୍ରଥମେ ଦେଉଛି। ତାପରେ ଦେଇଦେବା ଗୁଡ଼। ଆବଶ୍ୟକ ଅନୁସାରେ ଗୁଡ଼ ଦେବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଗୁଡ଼ ଦେବେ। ଏବେ ଆମେ ବାସ୍ନା ଭଲ ଆସିବା ପାଇଁ ଦେଇଦେବା ତେଜପତ୍ର। ମୁଁ ଏଠି ଗୋଟେ ତେଜପତ୍ର ଦେଇଛି ଆଉ ଅଦା କିଛି ଛେଚିକି ଭଲ ଭାବରେ ନେଇଛି। ନଡ଼ିଆ କୋରା ଗୋଟେ କପ୍ ଏଠି ଦେଇଛି ମୁଁ, ବହୁତ ନଡ଼ିଆ କୋରା ଦେବେ ନାହିଁ। ଏଠି ଦେଖନ୍ତୁ ମୁଁ ଛେନା ଦେଇଛି, ଏଇଟା ହେଉଛି ଦହି ଛେନା, କ୍ଷୀର ଛେନା ନୁହେଁ। ଆଉ ଡ୍ରାଏ ଫ୍ରୁଟ୍ସ କିଛି ଦେଇଛି, କାଜୁ ଆଉ ପେସ୍ତା ବାଦାମ। ଫ୍ରେଣ୍ଡସ୍, ଯଦି ଦହି ଛେନାର ରେସିପି ଦରକାର ତାହେଲେ ମୋତେ କମେଣ୍ଟସ୍ ଦେବେ। ଏମିତି ଯେଉଁ ଓମଫେଡ଼ କ୍ଷୀରରୁ ବା ଘର କ୍ଷୀରରୁ କେମିତି ଦହି ଛେନା ବଢ଼ିଆ ଭାବରେ ତିଆରି କରିହେବ। ଏଠି ଦେଖନ୍ତୁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେଲେ ଆଉ ତାପରେ ଦେଇଦେଲେ କିଛି ଘିଅ, ମାନେ ଅଧା ଚାମଚ ଘିଅ ମୁଁ ଏଠି ଦେଇଛି, ଅଧିକ ଘିଅ ଜମା ଦେବେ ନାହିଁ। ତାପରେ ଆମେ ସୁଜିକୁ ଢାଳିଦେବା। ସବୁ ଭଲ ଭାବରେ ଫୁଟେଇ ନେବା, ତାପରେ ସୁଜିକୁ ଢାଳିବା। ଯେମିତି ନଡ଼ିଆ କିଛି କିଛି ସିଝି ଯାଇଥିବ, ସେଇ ଅନୁସାରେ ଆପଣ ଟିକେ ସିଝେଇବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତି ଆମେ ଜନ୍ତିବା। ଯଦି ହାଇ ଫ୍ଲେମ୍ ଦେଇଦେବା ତାହେଲେ ପାଣି ଗୁଡ଼ାକ ଶୀଘ୍ର ଶୁଖିଯିବ, ସୁଜିଟା ପୁରା ଟାଣ ହେଇଯିବ। ତେଣୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏମିତି ଜନ୍ତିବେ, ଯେମିତି ସୁଜିଟା କିଛି ସିଝିବ। ଯେମିତି 60% 70% ସିଝିବା ଦରକାର, ଆଉ ଯାହା ଅବଶିଷ୍ଟ ସେଇଟା ପୋଡ଼ିଲା ବେଳେ ହିଁ ସିଝିଯିବ। ଆଉ ବହୁତ ପାଣି ବି ଦେବେ ନାହିଁ, ବହୁତ ପାଣି ଦେଲେ ଏଇଟା ପୁରା ପତଳା ହେଇଯିବ, ପିଠା ଏତେ ସଫ୍ଟ ହେବ ପୁରା ଭାଙ୍ଗିଯିବ। ଦେଖନ୍ତୁ ଆମେ ତାକୁ କିଛି ସମୟ ଘୋଡ଼େଇ ଦେଲେ, କିଛି ସମୟ ମାନେ ଓନ୍ଲି ଗୋଟେ ମିନିଟ୍, ଆପଣ ପୁରା ଟାଇମ୍ ଦେଖିକି ଗୋଟେ ମିନିଟ୍ ହିଁ ଘୋଡ଼େଇବେ। ଆଉ ସେତେବେଳକୁ ଗ୍ୟାସ୍ଟାକୁ ପୁରା ସିମ୍ ରଖିଦେବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିକି ତାକୁ ଆମେ ଘୋଡ଼େଇକି ରଖିଦେବା ଆଉ କଡ଼େଇ ପ୍ରସ୍ତୁତ କରିବା ପିଠା ପୋଡ଼ିବା ପାଇଁ। ପିଠା ପୋଡ଼ିବା ପାଇଁ ଗୋଟେ ଭଲ ମୋଟା କଡ଼େଇ ଦେଖିକି ନେବା, ଯେମିତିକି ତଳ ପିଠା ବେଶୀ ପୋଡ଼ିବ ନାହିଁ। ଯଦି ପତଳା କଡ଼େଇ ନେବା, ତଳ ପିଠା ପୋଡ଼ିଯିବ, ଭଲରେ ସିଝିପାରିବ ନାହିଁ। ଦେଖନ୍ତୁ ଏମିତି ଟିକିଏ ଘିଅ ଦେଇକି ଚାରିପଟେ ତାକୁ ଘଷି ନେବା ଆଉ ତାପରେ ଆମେ କଦଳୀପତ୍ର ଦେଇଦେବା। କଦଳୀପତ୍ର ପୁରା 2-3 ପରସ୍ତକି ଦେବା, ଯେମିତି ଟିକେ ବହଳିଆ ହେଇକି ରହିବ। ଦେଖନ୍ତୁ ମୁଁ ପୁରା ଗୋଟେ ଉପରେ ଗୋଟେ ଏମିତି ଦେଇକି ପୁରା 4ଟା କଦଳୀପତ୍ର ଏଠି ୟୁଜ୍ କରିଛି। ଆଉ ତାପରେ ଆମେ କ'ଣ କରିବା, ଯେଉଁ ନଡ଼ିଆ ପାତି ରଖିଥିଲେ ତାକୁ ଟିକେ ସୁନ୍ଦର ଭାବରେ ସଜେଇ ନେବା। ଆଉ ସେଥିରେ ମୁଁ ଦେଇଦେଉଛି ଚେରି ଆଉ କାଜୁ। ତାକୁ ସୁନ୍ଦର ଭାବରେ ସଜେଇ ଦେଲେ ଟିକେ ପିଠାଟା ବଢ଼ିଆ ଦେଖାଯିବ ଆଉ ତଳେ ଯେଉଁ ନଡ଼ିଆ ଗୁଡ଼ା ରହିବ ସେଇଟା ଭଲ ଲାଗିବ। ତାପରେ ଦେଇଦେବା ଅଧା ଚାମଚ ହେବ ଘିଅ, ଅଧା ଚାମଚ ହେଉ ବା ଗୋଟେ ଚାମଚ ହେଉ, ଛୋଟ ଚାମଚ ମୁଁ ନେଇଛି, ସେ ଅନୁସାରେ ଘିଅ ଦେଇଦେବା। ଆଉ ତାପରେ ଯେଉଁ ଜନ୍ତୁଣିକୁ ସୁନ୍ଦର ଭାବରେ ସେଥିରେ ପୁରା ଚାପି ଚାପିକି ହିଁ ରଖିବା। ହଁ, ମନେ ରଖିବେ, ଏଇ ଯେଉଁ ଜନ୍ତୁଣିକୁ ସବୁବେଳେ ପୁରା ଗରମ ଗରମ ହିଁ ଦେବେ। ଆଉ ଜନ୍ତୁଣି ରଖିଦେଇଥିବେ ତାପରେ ପୋଡ଼ିବେ, ଜମା ଭଲ ହେବନି। ସେଥିପାଇଁ ଏମିତି ଜନ୍ତୁଣି ଠିକ୍ ହେଇଗଲା ବେଳକୁ ଆପଣ କ'ଣ କରିବେ ନା, କଡ଼େଇରେ ଏଇ ପତ୍ରକୁ, କଦଳୀ ପତ୍ରକୁ ସାଇଜ୍କି ରଖିଦେବେ। ତାପରେ ଏମିତି ପିଠାକୁ ପୁରା ଭଲସେ ଚାପି ଚାପିକି ଦେବେ, କାହିଁକିନା ଏଇଟା ଯେଉଁ ସୁଜି ପିଠା, ସୁଜିଟା ବହୁତ ନରମ ରୁହେ। ସେଥିପାଇଁ ଆପଣ ମୁଁ ଯେଉଁ ଯେଉଁ ଜିନିଷ କହିଲି, ଯେମିତି କହିଲି ସେମିତି କରିବେ, ପିଠା ବହୁତ ଭଲ ହେବ। ମେନ୍ ହେଉଛି ପାଣିଟା ପୁରା ଠିକ୍ ମାପରେ ୟୁଜ୍ କରିବେ, ତାହେଲେ ପିଠା ବେଶୀ ଭଲ ହେବ। ଦେଖନ୍ତୁ, ଉପରେ ମୁଁ ଏମିତି ସୁନ୍ଦର ଭାବରେ ସଜେଇ ନେଇଛି, ଯେଉଁଟାକି ବଢ଼ିଆ ଦେଖାଯିବ। ଏମିତି ଭାବରେ କଦଳୀ ପତ୍ରକୁ ଉପରେ ଦେଇକି ତାପରେ ଘୋଡ଼ଣୀ ଘୋଡ଼େଇକି ଲୋ ଫ୍ଲେମ୍ରେ ଆମେ ବସେଇଦେବା ଗ୍ୟାସ୍ରେ। ଆଉ ସାଙ୍ଗମାନେ, ମୁଁ ଏଠି ଅଧା କେଜି ସୁଜି ନେଇଥିଲି। ଆପଣ ଯଦି ବହୁତ ସୁଜି ବନେଇବେ, ତାହେଲେ ତ ବହୁତ ସମୟ ନିଶ୍ଚୟ ଲାଗିବ। ଆଉ ମୋର ଏଇ ପିଠା ହେବା ପାଇଁ ଟୋଟାଲ୍ ଲାଗିଥିଲା 55 ମିନିଟ୍ସ। ମାନେ ଗୋଟେ ପାଖ, ଯେଉଁଟା ତଳ ପାଖ ହେବା ପାଇଁ ଏକା ଲାଗିଥିଲା 40 ମିନିଟ୍, ଆଉ ପଛରେ ଯେଉଁ ଲେଉଟେଇଲି ସେତେବେଳେ ଲାଗିଥିଲା 15 ମିନିଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଭାବରେ ଆମର ପିଠା ତଳ ଭାଗ ହେଇଗଲା। ଆଉ ତାପରେ ମୁଁ କେମିତି ଲେଉଟେଇଲି ଦେଖନ୍ତୁ। ପିଠାଟି ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା କଲର୍ ଚେଞ୍ଜ ହେଇଯାଇଛି, ସିଝି ମଧ୍ୟ ଯାଇଛି, ମାନେ ପ୍ରାୟ 60ରୁ 70% ସିଝି ସାରିଛି। ଆଉ ତାପରେ ଆମେ ଆକୁ ଲେଉଟେଇ ଦେବା ଗୋଟେ ତାୱା ନେଇକି। ତାୱାରେ ବହୁତ ସହଜ ହେବ ଲେଉଟେଇବା। ଏବେ ଆମେ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ପିଠାକୁ ଏମିତି ତାୱାରେ ବସେଇଦେବା। ତାପରେ ତ ଆମର ପିଠା ପୁରା ରେଡ଼ି ହେଇଯିବ ମୋର ସବୁ ସାଙ୍ଗମାନଙ୍କୁ ସର୍ଭ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଏଇ ପିଠା ରେସିପି ମୋର ସାଙ୍ଗମାନଙ୍କ କମେଣ୍ଟସର ରେସିପି, କାହିଁକିନା ମୋର ସାଙ୍ଗମାନେ ଏମିତି ପିଠା ରେସିପି ଦେବା ପାଇଁ କମେଣ୍ଟସ୍ କରିଥିଲେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆମ୍ବର ରେସିପି କହିଥିଲେ କରିବା ପାଇଁ, ଆକ୍ଚୁଆଲି ମୋତେ ଟାଇମ୍ ହେଲା ନାହିଁ, ମୋର ଦେହ ବି ଟିକେ ଭଲ ନଥିଲା ଆଉ ଦେଇପାରିଲିନି, ସେଥିପାଇଁ ସରି କହୁଛି। କିନ୍ତୁ ଚେଷ୍ଟା କରିବି ଆସନ୍ତା ବର୍ଷ ପୁଣି ଆମ୍ବ ହେଲେ ସବୁ ଆଚାର ରେସିପି ଦେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଭାବରେ ଆମର ପିଠା ହେଇସାରିଛି। ଆଉ ମୋର ସବୁ ସାଙ୍ଗମାନଙ୍କ ପାଇଁ ମୁଁ ଗୋଟେ ପିସ୍ କାଟିକି ଦେଉଛି। ମୋର ବହୁତ ସାଙ୍ଗମାନେ କମେଣ୍ଟସ୍ ଦେଉଛନ୍ତି, କିନ୍ତୁ ସେମାନଙ୍କ କମେଣ୍ଟସ୍ ଶୋ କରୁନି। ବହୁତ କମେଣ୍ଟସ୍ ଆସୁଛି, କିନ୍ତୁ କମ୍ କମେଣ୍ଟସ୍ ଶୋ କରୁଛି। ସେଥିପାଇଁ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟସ୍ ଦିଅନ୍ତୁ। ଆଗୁଆ କମେଣ୍ଟସ୍ ଲେଖନ୍ତୁ ନାହିଁ ବା ଅଧା ଭିଡ଼ିଓ ଦେଖିକି କମେଣ୍ଟସ୍ ଲେଖନ୍ତୁ ନାହିଁ। ଆପଣମାନଙ୍କର ସହଯୋଗ ହିଁ ମୋତେ ଆଗକୁ ନେବ, ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ତେଣୁ ଆପଣମାନେ ବି କମେଣ୍ଟସ୍ ଠିକ୍ ଭାବରେ ଦିଅନ୍ତୁ। ଆଜି ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓକୁ କୌଣସି ନୂଆ ସାଙ୍ଗ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ଯେଉଁ ଘଣ୍ଟି ଚିହ୍ନଟା ଅଛି, ତାକୁ ଦବାଇବାକୁ ଜମା ଭୁଲନ୍ତୁ ନାହିଁ। ତାହେଲେ ଯାଇ ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ।